ଯେତେ ଗତି ବେଗରେ ପବନଟା ହେବାର ଅଛି, that is 120, 120ରୁ 130 ହେବ, ସେଇଟା ବହୁତ ବେଶୀ ନୁହେଁ। କାହିଁକି ଓଡ଼ିଶା କଂଗ୍ରେସର ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଆଲୋଚନା କରାହେବ, କେମିତି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ହେବ। ନାଇଁ, ଏପର୍ଯ୍ୟନ୍ତ ଏମିତି କିଛି ନାହିଁ। ଅଜୟ କୁମାରଜୀ ଏବେ ଝାଡ଼ଖଣ୍ଡ ଇଲେକ୍ସନ୍ ଆସୁଛି, ସେ ଜାମଶେଦପୁରରୁ ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ଶୁଭେଚ୍ଛା ଆଉ ସେ ଭଲ କରିବେ, ଆମର ଝାଡ଼ଖଣ୍ଡ ରେଜଲ୍ଟ ଭଲ ହେବା, ଏଇଟା ଆମର ଆଶା ଅଛି କଂଗ୍ରେସ ପାଇଁ। ଏବେ ଦେଖନ୍ତୁ, ଚରଣ ଦାସ ମହାନ୍ତକୁ ଆମର ସହପ୍ରଭାରୀ କରିକି ଆସିଛନ୍ତି ଆଉ ଏବେ 25-26 ଆମର ବୈଠକ ହେବାର ଅଛି। କାହିଁକି ଓଡ଼ିଶା କଂଗ୍ରେସର ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଆଲୋଚନା କରାହେବ, କେମିତି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ହେବ, ଆଗକୁ କେମିତି ଆମେ ରଣନୀତି କରିକି ଆଗକୁ ବଢ଼ିବା, ସେ ବିଷୟରେ ଆଲୋଚନା ହେବ।
ଗୋଟେ ନୂଆ ଚେହେରାକୁ ଆପଣମାନେ ଚାହୁଁଛନ୍ତି କି? ମାନେ ନୂଆ ଚେହେରା କିଏ ହଉ? କାରଣ ଟେଷ୍ଟ କରାଯାଇଛି, 24 ବର୍ଷରେ ପାଖାପାଖି ଛଅ ଜଣ ସଭାପତି ହେଇଛନ୍ତି, ରିପିଟ୍ ହେଇଛନ୍ତି ଦୁଇଥର, ତଥାପି କଂଗ୍ରେସର ଚେଞ୍ଜିଂ ହେଇନି। ବର୍ତ୍ତମାନ ଯେତେବେଳେ 29ରେ ଲୋକମାନେ ଚାହୁଁଛନ୍ତି, କଂଗ୍ରେସ ଆଡ଼ୁ ମୁହାଉଛନ୍ତି, ସେଇ ଟାଇମ୍ରେ ଆପଣମାନେ ଯେହେତୁ ଯୁବ ୟଙ୍ଗ ବିଧାୟକ ବି ଦୁଇଥର ଆପଣ ମଧ୍ୟ ନେତୃତ୍ୱ ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ନୂଆ ପୁରୁଣା ସାଙ୍ଗରେ କିଛି ନାହିଁ। ଯେ କେପେବଲ୍ ଅଛି, ଯେ 29 ପାଇଁ ଆମକୁ ଆଗକୁ ନେଇକି ଯିବ। ଏବେ ପଞ୍ଚାୟତ ଇଲେକ୍ସନ୍ ବି ଆଉ 2 ବର୍ଷ ପରେ ହେବ। ତା ସାଙ୍ଗେ ସାଙ୍ଗେ ଅନଦର 4.5 ଇୟର୍ସରେ ଆମର ପୁଣି ଜେନେରାଲ ଇଲେକ୍ସନ୍ ହେବ। ତା ପାଇଁ ଏବେଠୁ ଆମେ ପ୍ରସ୍ତୁତ କରିବାର ଅଛି। ତା ଆଗରୁ ଡିଲିମିଟେସନ୍ ହେବ। ସେଇଥିପାଇଁ ଯିଏ ଭିଜନାରୀ ଥିବ, ଯିଏ କରିପାରିଲା ଭଳିଆ ଲୋକ ଥିବ, ତାକୁ ହିଁ ଦିଆଯିବ। ସେଇଟା ଆମର ଆଲୋଚନା ଚାଲିଛି। ଆଉ ଯେତେବେଳେ ଲୋକ ନିଜେ ଚାହୁଁଛନ୍ତି 29ରେ କଂଗ୍ରେସ ଭଲ କରୁ, ହେଲେ ଆମେ କାହିଁକି ପ୍ରସ୍ତୁତ ହେବାନି? କଂଗ୍ରେସ ଯଦି 29 ନେଇପାରିବନି, ହେଲେ ଆମର ହିଁ ଭୁଲ ହେବ ସେଟା।
ପ୍ରଭାରୀ ଚେଞ୍ଜ କିଛି ପ୍ରଭାବ ସହିତ ଲଢ଼ିବେ, ଦାୟିତ୍ୱ ନେଇପାରିବେନି, ଆସିପାରିବେନି?
ନାଇଁ, ଇଲେକ୍ସନଟା କେତେ ଦିନ? ଇଲେକ୍ସନଟା ଅନଦର ୱାନ୍ ମନ୍ଥର କଥା। ତାପରେ ବି ତ ସେ କରିପାରିବେ। ଅନ୍ୟମାନେ ବି ଯେମିତି ଦେଖନ୍ତୁ, ଆଗରୁ ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ କି ଅନ୍ୟ ଷ୍ଟେଟ୍ର ଲେଜିସ୍ଲେଟର ଥିଲେ, ତାପରେ ବି ଆମର ପ୍ରଭାରୀ ହେଇଥିଲେ। ଏବେ ତ ଇଲେକ୍ସନଟା ଖାଲି ଦେଢ଼ ମାସର କଥା, ତାପରେ ତ ସେ ଫୁଲ୍ ଫ୍ଲେଜେଡ଼ ନେଇପାରିବେ। ତ ଏପର୍ଯ୍ୟନ୍ତ ଏମିତି କିଛି ଡିସିଜନ୍ ହେଇନି। 25-26 ଆସି ଆମର ଯେଉଁ ଅବଜର୍ଭର ଆସିବେ, ତାପରେ ହିଁ ଜଣାପଡ଼ିବ।
ଆଜ୍ଞା, ବାତ୍ୟା ଆସୁଛି, ତା ଦେହରେ ନୂଆ ସରକାର, କ'ଣ ଆପଣ ତାଙ୍କୁ ପରାମର୍ଶ ଦେବେ?
ଦେଖନ୍ତୁ, ଆମର ଓଡ଼ିଶାଟା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ ଆଉ ସବୁବେଳେ ବାତ୍ୟା ଆସୁଥାଏ। ଆମର ପ୍ରିପେୟାର୍ଡ଼ନେସ୍ ଭଲ ଅଛି ମୋତେ ଲାଗୁଛି, କାହିଁକି ତାପରେ ଯେଉଁ ବେଗରେ, ଯେତେ ଗତି ବେଗରେ ପବନଟା ହେବାର ଅଛି, that is 120, 120ରୁ 130 ହେବ, ସେଇଟା ବହୁତ ବେଶୀ ନୁହେଁ। ଆମେ ପ୍ରିପେୟାର୍ଡ଼ନେସ୍ ଭଲ ହେବା କଥା। ଆମେ ଭାବୁଛୁ ଏଇ ସରକାର, ନୂଆ ସରକାର ଏଇଟା ଦେଖନ୍ତୁ, ବହୁତ ନୂଆ ନୂଆ ଜିନିଷ ଆସିବ, ସମ୍ମୁଖୀନ ହେବା କଥା ଆଉ ଭଲକି କରିବେ ବି ଆଶା ଅଛି। ଆଉ ସେଇଟା ଆମ ଆଡ଼ୁ ପୁରା ସମର୍ଥନ ଅଛି ସରକାରକୁ। ବାତ୍ୟା ପାଇଁ ଯାହା ବି ଦରକାର ଅଛି, ସରକାର କରନ୍ତୁ। ଆମ ଦଳ, ଆମେ ସମସ୍ତେ ରାଜ୍ୟବାସୀଙ୍କ ସରକାରକୁ ସମର୍ଥନ ଦେଉଛୁ, ବଟ୍ ଡେଫିନେଟଲି ଭଲ ମ୍ୟାନେଜ୍ ହେବା କଥା।